ବାଲେଶ୍ୱର ସୋର ଅଞ୍ଚଳରେ ବନ୍ୟା ସ୍ଥିତି ଗମ୍ଭୀର। ପିତାକାଳିଆ ଓ କାଂସବାଂଶ ନଦୀରେ ଜଳସ୍ତର ବୃଦ୍ଧି ଯୋଗୁଁ ଅନେକ ଗାଁ ଜଳବନ୍ଦୀ। ସୋର ବ୍ଲକର ସବିରା, ତଳନଗର, ସାଜନପୁର, କେଦାରପୁର, ପାଖରଗୁଡ଼, ଆନନ୍ଦପୁର ଓ ବାଳଙ୍ଗ ସମେତ ବିଭିନ୍ନ ପଞ୍ଚାୟତରେ 8ରୁ ଅଧିକ ଗାଁ ବନ୍ୟା ପ୍ରଭାବିତ ହୋଇଛି। କାଲି ତଳିଆ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିବାକୁ ଥିବାରୁ ପ୍ରଶାସନ ସତର୍କ ରହିଛି।
ବନ୍ୟା ଫଳରେ କି ଏଠି କେହି ପ୍ରଶାସନ ପହଞ୍ଚି ପାରୁନାହାନ୍ତି କି କେହି ଆସୁନାହାନ୍ତି। ଆମେ ପେଟେ ପେଟେ ପାଣିର ଡାକ୍ତରଖାନା ଯାଇପାରୁନୁ। ଔଷଧ, ଜ୍ୱର ମାନେ ଝାଡ଼ା ସବୁ ହେଉଛି। ଛୁଆ ପୁଆ ସବୁ ଧରିକି ଆମେ ଗାଁରେ ରହିଛୁ। ଏଠି 50-60 ଘର ଆମେ ଜଳବନ୍ଦୀ ଘରରେ ରହିଛୁ, ଏକଦମ ଦ୍ୱୀପ ଭିତରେ କି ଗୋଟେ କୁଜ ଭିତରେ କି। ତଳନଗର ପଞ୍ଚାୟତର ଅନୁନ୍ନତ ଗାଁ ଅଙ୍କୁରୁ ଖାର୍ଜି, ସେଇ ଅନୁନ୍ନତ ଗାଁରେ ଆମେ ରହିଛୁ। ସବୁବେଳେ ବନ୍ୟା ବାଦଲର ରାସ୍ତା ନାହିଁ। ରାସ୍ତା ଯିଏ ହେଇଛି, ପେଟେ ପେଟେ ପାଣି, ବେକେ ବେକେ ପାଣି, ତା ଦେହର ଫାଟ ମାଟ ଗୋଳି ହେଉଛନ୍ତି ଲୋକ, ଛୁଟା ହେଉଛନ୍ତି, ନଈରେ ପଡ଼ି ହେଉଛନ୍ତି।
ପୁରା ପଞ୍ଚାୟତଟା ସାରା ପାଣି ଘେରରେ ଅଛି ଆଉ ସବୁ ରାସ୍ତାଘାଟ ବିଚ୍ଛିନ୍ନ ହୋଇଯାଇଛି। ମୁଁ ଆପଣମାନଙ୍କ ଜରିଆରେ ଏତିକି ଜଣାଇବାକୁ ଚାହୁଁଛି ଯେ ତଳନଗରରୁ ମାର୍କୁଣା ପର୍ଯ୍ୟନ୍ତ 12 କିଲୋମିଟର ରୋଡ଼ଟାକୁ PWD କି ଦେଇଦେଲେ ପ୍ରାୟ ଏ ସମସ୍ୟାର ସମାଧାନ ହେଇଯିବ ଏବଂ ବଡ଼ ବଡ଼ ପୁଲ ଆଉ ହାଇଟ୍ ରୋଡ଼ ହେଇଗଲେ ଇଏ ଅଞ୍ଚଳର ରୋଗୀ ସେବା କତରୁ ଆରମ୍ଭ କରିକି ଆମ ଉପରକୁ ଗଲେ ସାବିରା ପଞ୍ଚାୟତ ଏସବୁ ପୁରା ପାଣି ଏଫେକ୍ଟେଡ଼ରେ ଅଛି। ଆଉ
ପିତାକାଳିଆ ନଦୀରେ ଆମର ପାଣିର ପ୍ରବଳ ସ୍ରୋତ ସତ୍ତ୍ୱେ ଏବଂ ପିତାକାଳିଆ ନଦୀରେ ବନ୍ୟା ଦେଖା ଦେଇଥିବାରୁ, ପ୍ରବଳ ବର୍ଷା ହେବା ଫଳରେ ଆମେ ଆସି ପହଞ୍ଚିଛୁ ସୋର ବ୍ଲକର ଏକ ସନାରୀ ଗ୍ରାମରେ। ଏବଂ ସେଇ ଗ୍ରାମରେ ଯେଉଁ ଜଣେ ଲୋକ ଆମେ ଖବର ପାଇଲୁ କି ପାଣି ଘେରରେ ରହିଛନ୍ତି ସେ ପରିବାର, ଏବଂ ସେ ପରିବାର ସେ ବ୍ୟକ୍ତି ଜଣକ ଶାରୀରିକ ଭାବେ ବହୁତ ଅସୁସ୍ଥ ଅଛନ୍ତି ଏବଂ ଡାଇରିଆ ମଧ୍ୟ ହୋଇଛି। ତେଣୁ ତାଙ୍କୁ ତୁରନ୍ତ କେମିତି ଆମେ ମେଡ଼ିକାଲ ପହଞ୍ଚେଇବୁ, ସେ ଯୁଦ୍ଧକାଳୀନ ଭିତରେ ଆମେ ଚେଷ୍ଟା କରୁଛୁ।